ପୁଣି କଣ ମ?
ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଉଇ ମା, ମୁଁ ପୁଣି ସୌନ୍ଦର୍ଯ୍ୟ?
ହଁ।
ହେଲେ ସ୍ୱାମୀ, ମୁଁ କଣ ଆଗରେ ସୌନ୍ଦର୍ଯ୍ୟ ଦେଖାନ ଯାଉଥିଲି କି?
ନା ନା।
ତାହେଲେ?
ସେମିତି ନୁହଁ।
ହଁ।
ଆଗରୁ ମଧ୍ୟ ସୁନ୍ଦର ଦେଖାଯାଉଥିଲ, ଆଜି ମଧ୍ୟ ସୁନ୍ଦର ଦେଖାଯାଉଛ।
ଆଉ ହେଲା ହେଲା, ସେ କଥା ମୁଁ ଜାଣିଛି ଯେ।
ତୁମେ ମୋ ପାଇଁ ଗୋଟିଏ ସଙ୍ଗୀତ କୁହ ନା।
ଉଇ ମା, ମୁଁ ପୁଣି ସଙ୍ଗୀତ? ନାଇଁ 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 ନାଇଁ, ମୁଁ କହିପାରିବିନି।
ଆରେ ବାବା, କଣ ହେଲା?
କଣ ହେଲା ମାନେ ସ୍ୱାମୀ, ତୁମେ ତ ଜାଣିଛ ମୁଁ ସଙ୍ଗୀତ କି ଗୀତ ଫୀତ କିଛି ଗାଇନି ମୋ। ଆଉ ମୁଁ ଯଦି ଆପଣଙ୍କ ପାଖରେ ସଙ୍ଗୀତ ଶୁଣେଇ ଦିଏ, ତାହେଲେ ଆପଣ ମୋତେ ଥଟ୍ଟା କରିବେନି ତ?
ନା ନା, ଜମାରୁ ଥଟ୍ଟା କରିବିନି।
ସତ କହୁଛ?
ହଁ, ସତ କହୁଛି।
ତାହେଲେ ଆପଣ କେମିତି କଣ ଶୁଣେଇବି, କଣ ଶୁଣେଇବି? ହଉ, ହେଲା ହେଲା, ମନେ ପଡ଼ିଲା।
ତେବେ କୁହ।
ତେବେ ଠିକ ଅଛି, ମନ ଦେଇକି ଶୁଣିବ ହେଲା।
ହଉ, ଠିକ ଅଛି।
ପ୍ରାଣପତି ପରାଣେଶ୍ୱର, ହୋ ପ୍ରାଣପତି ପରାଣେଶ୍ୱର, ଶୁଣ ଥରେ ମୋର ଗୀର। ପ୍ରାଣପତି ପରାଣେଶ୍ୱର, ହୋ ପ୍ରାଣପତି ପରାଣେଶ୍ୱର, ଶୁଣ ଥରେ ମୋର ଗୀର। ପ୍ରାଣପତି ପରାଣେଶ୍ୱର, ହୋ ପ୍ରାଣପତି ପରାଣେଶ୍ୱର, ଶୁଣ ଥରେ ମୋର ଗୀର। ତୁମ ପରି ପତି ଥାଉ ଥାଉ କିବା, ତୁମ ପରି ପତି ଥାଉ ଥାଉ କିବା, ସଞ୍ଜାତ କରିବି ଏଇ ମନେ ମୋର। ପ୍ରାଣପତି ପରାଣେଶ୍ୱର, ହୋ ପ୍ରାଣପତି ପରାଣେଶ୍ୱର, ଶୁଣ ଥରେ ମୋର ଗୀର, ଶୁଣ ଥରେ ମୋର ଗୀର। ସ୍ୱାମୀ।
ହଁ।
ମନେ ପଡ଼େ ସେଇ ପୁନେଇ ରାତି, ମନେ ପଡ଼େ ସେଇ ପୁନେଇ ରାତି, ଲୁଚି ଲୁଚି ଆସିଥିଲ ଏମିତି। ମିଠା ମିଠା କଥା କହି ହେ ନାଥ, ମିଠା ମିଠା କଥା କହି ହେ ନାଥ, ମନକୁ ମୋ କିଣି ନେଲା ସେମିତି। ଆଜି ବି ସେମିତିକା ଝଟ କରୁଅଛ ଆହେ ପ୍ରାଣନାଥ, ଆଜି ବି ସେମିତିକା ଝଟ କରୁଅଛ ଆହେ ପ୍ରାଣନାଥ। ବିଧାତା କରୁ କେବେ ନ ଛିଡ଼ୁ, ବିଧାତା କରୁ କେବେ ନ ଛିଡ଼ୁ ଏଇ ସମ୍ପର୍କର ଡୋର। ପ୍ରାଣପତି ପରାଣେଶ୍ୱର, ଓ ପ୍ରାଣପତି ପରାଣେଶ୍ୱର, ଶୁଣ ଥରେ ମୋର ଗୀର, ଶୁଣ ଥରେ ମୋର ଗୀର।
ଶୁଣିଲା ତ?
ହଁ।
ହେଲେ ମୋ ସଙ୍ଗୀତ ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା।
ସତ କହୁଛ?
ହଁ, ସତ କହୁଛି।
ହେଲା, ସେ କଥା ମୁଁ ଜାଣିଛି ଯେ।
ହେଲେ ତୁମକୁ ଯୋଉ କଥା ମୁଁ କହିବା ପାଇଁ ଆସିଥିଲି, ସେଇ କଥା ନ କହି ଅଲଗା କିଛି କହି କହି ଭୁଲି ଚାଲିଛି।
ସ୍ୱାମୀ, କେମିତି କଲେ ତୁମେ? ଯୋଉ କଥା ମତେ କହିବାକୁ ଆସିଥିଲ, ସେ କଥା ପୁଣି ଭୁଲି ଯାଇଛ ମ?
ହଁ।
ତାହେଲେ ଏମିତି କଣ କହିବାକୁ ଆସିଥିଲା?
ଆଉ ତୁମେ ତ ଜାଣିଛ।
କଣ?
ପ୍ରତାପଗଡ଼ ରାଜା ଆଉ ମୁଁ ପିଲାଦିନର ସାଙ୍ଗ।
ହଁ, ସେ କଥା ଜାଣିଛି ଯେ।
ଆଜି ତୁମେ ଆଉ ମୁଁ ଦୁଇ ଜଣ ମିଶିକି ସେଇ ପ୍ରତାପଗଡ଼ ରାଜଉଆସକୁ ସାଙ୍ଗ ହେଇକି ଯିବା।
କଣ କହିଲେ? ମତେ ପୁଣି ଆପଣ ରାଜବାସକୁ ନେଇକି ଯିବେ?
ହଁ।
ସତ କହୁଛ ତ?
ହଁ, ସତ କହୁଛି।
ସ୍ୱାମୀ, ହେଲେ ମୁଁ କଣ ଭାବୁଛି କି, ମୁଁ ତ ବହୁତ ଦିନ ହେଲା ରାଜବାସକୁ ଯାଇନି। ମୁଁ ନା ରାଣୀମାଙ୍କ ଖାଇବା ନିମନ୍ତେ କିଛି ନେଇକି ଯିବି, ଆପଣ ମତେ ମନା କରିବେନି ତ?
ନା, ଜମାରୁ ମନା କରିବିନି।
ତାହେଲେ ଠିକ ଅଛି।
ତେବେ ଚାଲ ଯିବା।
ହଁ।
ହଉ, ଚାଲ।
ତେବେ ଠିକ ଅଛି ସ୍ୱାମୀ।